ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର ଜବତ। ଏତେ ଧଳା ଜହର ଦେଖି ହୋସ୍ ଉଡ଼ିଗଲା ପୋଲିସର। ଗ୍ରାହକଙ୍କୁ ଅପେକ୍ଷା କରିଥିଲା ମାଫିଆ। ଏବେ ଜେଲ୍ ଗଲା ଧଳା ଜହର ବେପାରୀ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବେପାର କରୁଥିଲା, ହେଲେ ପୋଲିସ ଧରି ପାରୁନଥିଲା। ତେବେ ଆଜି ପୋଲିସ କବ୍ଜାରେ ବ୍ରାଉନ୍ ସୁଗାର ମାଫିଆ। ସୂଚନା ଅନୁସାରେ ନାଲକୋ ନଗର ଥାନା କୁକୁଡ଼ାଙ୍ଗ ଗାଁର ମଙ୍ଗଳା ମନ୍ଦିର ନିକଟରେ ସେହି ଗାଁର ସରୋଜ ପ୍ରଧାନ ନାମକ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ଧରି ଗ୍ରାହକଙ୍କ ଅପେକ୍ଷାରେ ଥିବା ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ସୂଚନା ପାଇ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସରୋଜକୁ କାବୁ କରି ନେଇଥିଲେ। ତେବେ ଯାଞ୍ଚ ବେଳେ ତା ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ତେବେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 11 ଲକ୍ଷ ହେବ ବୋଲି ଅବକାରୀ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। ତେବେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି କି ଯଦିଓ ଆଗକୁ ନିଶା କାରବାର ହୁଏ, ତାହେଲେ ନିଶା ମାଫିଆଙ୍କ ଉପରେ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବ। ଏହି ଅଞ୍ଚଳରେ ବିଭାଗ ବେଆଇନ ଭାବେ ନିଶା କାରବାର ହେବାକୁ ଜମା ବି ଦେବ ନାହିଁ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍,